ହ୍ୟାଲୋ ଫ୍ରେଣ୍ଡ, ଏଇଟା ଦେଖୁନ୍ ଅଟାରୀ ରେଲୱେ ଷ୍ଟେସନ, ଯେନ୍ଟା କି ପଞ୍ଜାବ ଅମୃତସରରେ ଅଛି। ଆଉ ଇ ରେଲୱେ ଷ୍ଟେସନ ଆଜ୍ଞା ବନ୍ଦ ହେଇଯାଇଛେ 2-3 ବର୍ଷ ହେଲାନ। ଆଉ ତାର୍ ମାନେ ଆମେ କାଣା କି ଟିକେ ପାଖ୍କେ ଆସିଛୁଁ, ତ ଇନୁ ଟିକେ ବୁଲିକରି ଯାଏସୁଁ ବଏଲୁ। ଆଉ ଇନ ଆଗୁ ଯେନ୍ ଟିକେଟ୍ କଟା ହଉଥିଲା, ତାର୍ ନିୟମ କାନୁନ ଟିକେ ଅଲଗା ଥିଲା। ଇନ ଯଦି ଟିକେଟ୍ କାଟ୍ଲେ ନାଇକେଁ ଭିଜା ପାସପୋର୍ଟ ଥିବା ନିହାତି ଦରକାର। ଆଉ ଏଇଟା ଅଛି ଭାରତ ପାକିସ୍ତାନ ମାନେ ବର୍ଡ଼ର ପାଖେ ଅଛି ଏଇ ଷ୍ଟେସନଟା। ଆଉ କାଏଁଥିର୍ ଲାଗି ଏଇଟା କା ବନ୍ଦ ହେଇଯାଇଛେ, ଏନ୍ତା ମାଡ଼ଗାଲି କାଣା ହେଲେ କାଁ ବାଗିର୍ ଲାଗୁଛେ, ତ ବନ୍ଦ ହେଇଗଲା। ଆଉ ଗୁଟେ କଥା, ଇନ ଗଦର ଫିଲ୍ମ ଯେନ୍ ଆପଣମାନେ ଜାଣିଥିବେ, ଦିନେ ଏତେ ପପୁଲାର ଥିଲା, ସେ ଫିଲ୍ମଟା ନାଇକେଁ ଇନ ସୁଟିଂ ହେଇଥିଲା କିଛି, ତ ଇନର୍ ସିନ୍ ଦେଖବାର୍କେ ପାଇବେ। ସେଥିର୍ ଲାଗି ବି ଟିକେ ବୁଲିକରି ଆମେ ଆଏସୁଁ ବଏଲୁ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ ପ୍ଲିଜ୍।